ଗୁରୁ ବ୍ରହ୍ମ ମହିମା ଅଲେଖ ମହିମା। ଏଟା ହେଉଛି ଆମ ରୋଷେଇ ଘର, ରୋଷେଇ ସ୍ଥାନ। ଅଲେଖ ମହିମା, ଅଲେଖ ମହିମା। ଏଇଟା ହେଉଛି ଡାକ ମା, କେମିତି କାମ କରିଛି ଚାଲିଛି ଦେଖ। ଅଲେଖ। ଆମର ଡାଲି ସିଝୁଛି ଏଇଠି, ଦେଖାଯାଉଛି ନା? ଏଇଟା ଦେଖନ୍ତୁ, ଏଇଟା କାଞ୍ଚନ। ଏହାକୁ ଭୋଲି ଭାଲି ବୋଲି ଭାବୁଥିଲୁ, ବହୁତ ଶିଖିଗଲାଣି। ଶାଶୁ ଘରକୁ ଯାଇକି ସବୁ ଶିଖିଲାଣି, କାମ ଶିଖିଲାଣି। ବାବା ଯଶୋବନ୍ତ ଦାସ, ବାବା ଯଶୋବନ୍ତ ବାବା ଦେଖନ୍ତୁ କେମିତି କାମରେ ଲାଗି ପଡ଼ିଛନ୍ତି। ଦେଖ, ଏଇଟା ଦେଖ, ଏଇଟା ଆମର ଭାତ ତିଆରି ହେଉଛି। ସଚିଦାନନ୍ଦ ବ୍ରହ୍ମ ଅଲେଖ ମହିମା, ଅଲେଖ କାମରେ ଲାଗିଛନ୍ତି ଭକ୍ତଗଣ, ଭକ୍ତଗଣ କାମରେ ଲାଗିଛନ୍ତି। ମା ମାନେ ଦେଖନ୍ତୁ। ବାସନ ମାଜି ଆସଇ ନା, ସବୁ କାମ କରୁଛ? ହଁ, ସବୁ ବହୁତ ବହୁତ ଭାବରେ ଲାଗିଛ ମା। ଏତିକି। ହଁ, ଏଇଟା ଧୁଆ ଧୁଇ ଚାଲିଛି। ହଁ, ସେପଟେ ଦେଖ, ସେପଟେ ଦେଖ। ହଁ, ଏଇଟା ଭଜନ ଭକ୍ତ, ଦେଖ କେମିତି କରୁଛି ସେ। ଦେଖ, ତମ ସାଙ୍ଗରେ ଲାଗିଛି ମା। କେମିତି ଧୁଆ ଧୁଇ ଚାଲିଛି କାମ। ଧନ୍ୟବାଦ ମା ମାନଙ୍କୁ, ଧନ୍ୟବାଦ। ତାଙ୍କର ଯେଉଁ ଚଟୁ ଧୁଆ ହେଉଛି, ସେ ମାକୁ ବି ଧନ୍ୟବାଦ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆମର ପ୍ରାଙ୍ଗଣ ଏଠି। ମା ପୁଅ କ'ଣ କରୁଛ କି? ଏଇଠି ବନଉଛ କାହା କ'ଣ ପାଇଁ? ତମ ନାଁ କ'ଣ?
আমার ନାଁ ହଉଛି ବନିତା ଭାଷା।
ଆଚ୍ଛା, ଠିକ। ଅଲେଖ ମହିମା। ଆମର ଜୁଲୁଣ୍ଡା ମହିମା ଆଶ୍ରମ ଆସୁଛନ୍ତି ଦୁଇଟା ଭକ୍ତ, କାମରେ ଲାଗିଛନ୍ତି ଏମାନେ। ଏଇଟା ଆମର ବାବା ବନମାଳୀ ବାବା, ଦେଖ ଏପଟେ ଆସୁଛନ୍ତି। ଏଇଟା ଆମର ମଣ୍ଡପ। ଏଇଟା ଭକ୍ତଗଣ ଲାଗି ରହିଛନ୍ତି। ଏଇଟା ସବୁ ଏବେ ଖାଲି ହୋଇଲାଣି, ଖାଲି ହୋଇଛି। ମୁଁ ଟିକେ ଆପଣମାନଙ୍କୁ ଗାଦି ଆମର ମନ୍ଦିର ପଟେ ଘୁରେଇକି ଆଣିବି। ରୋଷେଇ ଘର, ଏଇଟା ହେଉଛି ରୋଷେଇ ଘର, ଲେଖା ହେଇଛି ଦେଖନ୍ତୁ, ରୋଷେଇ ଘର। ଏଇ ଘରରେ ପ୍ରଖ୍ୟାତ ପ୍ରଖ୍ୟାତ ମା ମାନେ ଅଛନ୍ତି। ଦେଖନ୍ତୁ, ଏମାନେ ରୋଷେଇରେ ପ୍ରବୀଣ। ଭେରି ଗୁଡ୍, ବହୁତ ଭଲ ଅଛନ୍ତି ନା ମା ମାନେ ଲାଗିଛନ୍ତି। ଦେଖ ରୋଷେଇ ଶାଳ ଭିତରେ କେମିତି ହେଇଛି ରୋଷେଇ ବାସ। ହଁ, ଏଇଟା ଏପଟେ ପନିପରିବା କଟା ଚାଲିଛି। ଆମର ମା ଏଇଟା ଜଗତଜନନୀ ମା ଆମର, ଆମକୁ ଖାଇବାକୁ ଦିଏ, ଶୋଇବାକୁ ଦିଏ, ସବୁ ଲୋପା ପୋଛା ସବୁ ସଫା କରିଛି ମା ଜନ୍ମ କାଳରୁ। ଏଇଟା ସେ ମା, ଦେଖନ୍ତୁ, ଏଇଟା ଠିକ୍ ଅଛି।
ଗାଧବାର୍ ଲାଗି।
ଏଇଟା ଖାଲି ହେବାକୁ ଯାଉଛି। ଆମର ଏଇ ମଣ୍ଡପଟା ଖାଲି ହେଉଛି, ଲୋକମାନେ ଲାଗିଛନ୍ତି। ଏଇଟା ଅଲେଖ ମହିମା ସେବାରେ ଲାଗିଛନ୍ତି ଏମାନେ। ଏବେ ଖାଲି ହେବ, 2-3 ଦିନ ପରେ ଖାଲି ହେବ। ଏଇଟା ଆପଣମାନେ ଦେଖୁଛନ୍ତି।
ଆମର ଏଇଟା ଦେଖାଯାଉଛି ଜ୍ୟୋତି ମନ୍ଦିର। ଆଉ ମୁଁ ଆସୁଛି ପାଖକୁ ଜ୍ୟୋତି ମନ୍ଦିର। ଏଇଟା କଳସ ଯାତ୍ରା ହେଇଥିଲା, ଅନେକ ଗୁଡ଼ାଏ କଳସ ଏଇଟା ଅଛି ଏପର୍ଯ୍ୟନ୍ତ। ଆଜି ପୂର୍ଣ୍ଣିମାରେ ପରିସମାପ୍ତି ଘଟିଛି। ଦେଖନ୍ତୁ, ଏଇଟା ଚାମର ଅଛି ଆମର, ଚାମର ଅଲେଖ ମହିମା ଜ୍ୟୋତି ମନ୍ଦିର ଚାମର ଏବେ ବି ଅଛି। ଏଇଟା ନଡ଼ିଆ ଗୁଡ଼ାକ କଲସରେ ଯେଉଁ ବହନ କରିଥିଲେ, ଏଇଟା ଦେଖାଯାଉଛି। ଆଉ ଏଇଟା ବି ଆମର ଛତ୍ର ଏଇଟା ଅଛି, ନଡ଼ିଆ ଗଛ ଗୁଡ଼ାକ ଦେଖାଯାଉଛି ନା। ଏଇଟା ସବୁ ଆମର ଜୁଲୁଣ୍ଡା ମହିମା ଆଶ୍ରମର ବିବରଣୀ। ଏଇଟା ସମସ୍ତ ଦେଖାଯାଉଛି ଆପଣମାନଙ୍କୁ ଧୁନି ମନ୍ଦିର। ଏଇଟା ଅଖଣ୍ଡ ବ୍ରହ୍ମଯଜ୍ଞ ବାର୍ଷିକ ଚୈତ୍ର ମେଳା ପରିସମାପ୍ତି ପରେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆମର ଧୁନି ମନ୍ଦିର ଚତୁଃପାର୍ଶ୍ୱରେ ଏଇଟା ଦେଖାଯାଉଛି। ମୋର ପିଣ୍ଡ ପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ, ଶ୍ରୀ ଛାମୁରେ ମହି ବ୍ରହ୍ମାଣ୍ଡର ପାଇଁ ଜଣାଣ କରୁଛି ଏବେ। 21 ପୁର 14 ଭୁବନ ଯେହୁଠାରେ ଯେହୁଛନ୍ତି, ସର୍ବଘଟେ ପ୍ରଭୁ ହେତୁ ଚେତା ଦିଅ ଉଠୁ ଅଲେଖ ଭକତି। ଏ ଜନ ଜଗତ ହତ ହୋଇଗଲେ କାହିଁ ପ୍ରଚାରିବି ମୁହିଁ, ଏଣୁ କରି ସିନା ପ୍ରଭୁ ଶ୍ରୀ ଛାମୁକୁ ନୀତି ଜଣାଣ କରଇ। ଗୁରୁ ସେବା ଲୋକ ନିର୍ମଳ ମରଣ, ନ ଯାଆନ୍ତି ଯମର କତି, କାଲ ଗଣ ତାକୁ ପ୍ରାଣରେ ଡରନ୍ତି, ନ ଦେଇ ପାରନ୍ତି ଶାସ୍ତି। ଏଇଟା ଅନେକ ଏମିତି ଲେଖା ହେଇଛି। ଆହେ ନର ଲୋକ ଯେ ଅଛ ସଂସାରେ ଦେହଧାରୀ ହୋଇ ମର୍ତ୍ତେ, ଅଲେଖ ମହିମା ନାମକୁ ଭଜନ କର ସମସ୍ତେ। ଅଲେଖ ମହିମା ସାଗର ନାମକୁ ଭଜନ କର ସମସ୍ତେ। ଦେବଗଣମାନେ ମହିମା ନାମକୁ ଏତେବେଳେ ଆଶ୍ରା କର, କଲିଯୁଗ ଆସି ବାକି ରହିଲାଣି ସରିଯିବ ଏ ସଂସାର। ତ୍ରିପୁର ଜଗତେ ଜୀବଛନ୍ତି ଯେତେ ଅଛି ନାମ କଳା ଚିହ୍ନ, ସମସ୍ତେ ଶଙ୍ଖୋଳି ଏକ ଆତ୍ମା ବୋଲି ନ କର ହୋ ଆନ୍ନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତିଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବଛନ୍ତି ସମସ୍ତେ ତୁମ୍ଭର ଭଗତ। ଭୀମ ଭୋଇ ଲେଖିଛନ୍ତି, ଜନମ ଦିନରୁ 2 ବରଷର ବସିଲାକ ହେତୁ ବୁଦ୍ଧି, ପଞ୍ଚୁ ମନେ ଆସି ଭେଦିଗଲା ପଶି ଜୀବନ ହୋଇଛି ସଧି। ଏକା ହୋଇ ମୁହିଁ ବସିଥିଲେ ଯହିଁ ମନେ ପଡ଼ିଗଲେ କଥା, ପଞ୍ଚଭୂତ ଆତ୍ମା ଦଗଧି ହୋଇ ବଢ଼ି ଯାଉଅଛି ଚେତା। ଦେଖନ୍ତୁ ଏ ବାଣୀ ଗୁଡ଼ାକ, ଏଇଟା ଆମର ମନ୍ଦିର ମଧ୍ୟରେ ଅଛି।